ନମସ୍କାର, ଜୟ ଜଗନ୍ନାଥ। 18 ତାରିଖରୁ ଆଜି ପର୍ଯ୍ୟନ୍ତ କିଛି ବି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ତାର ରିଜନ୍ ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ, ବଟ୍ ମୁଁ ସବୁ କଥା ଧୀରେ ଧୀରେ ଆପଣମାନଙ୍କୁ କହିବି। କାଲିଠୁ ମୋତେ ଆଉ ଜ୍ୱର ଫର କିଛି ଆସିନି। ମାନେ ଇଭିନିଂରେ କାଲି ଟିକେ ଜ୍ୱର ଆସିଥିଲା, ସେଇଟା ବି 100 ଏମିତି ମାଇଲ୍ଡ ଆସିଥିଲା। ଏବେ ପର୍ଯ୍ୟନ୍ତ ସବୁ ଠିକ୍ ଅଛି। ଫ୍ୟାନ୍ଟା ଲଗା। ଏବେ ଆଞ୍ଜେଲ ପାଇଁ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ବନାଉଛି। ତାର 5-6 ଦିନ ହେଲା ତାର ଡିମାଣ୍ଡ ଥିଲା କି ସେ ଫ୍ରେଞ୍ଚ ଫ୍ରାଇଜ୍ ଖାଇବ। ଆଚ୍ଛା। ତ ମୁହଁକୁ ଇଗ୍ନୋର କରିବେ, କାହିଁକିନା ମୁଁ ସେ ଅବସ୍ଥାରେ ନଥିଲି। ବଟ୍ ଯେହେତୁ ମୋତେ ବ୍ଲଗିଂ କରିବା ବହୁତ ପସନ୍ଦ ଲାଗେ, ଆପଣମାନଙ୍କ ସହିତ ଜିନିଷ ସେୟାର କରିବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ।
ମୁଁ ବି ଥଣ୍ଡା ହେଇଥିବ। ଥଣ୍ଡା ହେଲା।
ହଁ, ଆଞ୍ଜେଲ ଥଣ୍ଡା ହେଇଲା। ହଁ, ଛିଙ୍କୁଛୁ, ଛିଙ୍କିଲେ ଥଣ୍ଡା ହେଇଯାଉଛି କି? ଆଉ ଡାକେ ନା, ଥଣ୍ଡା ହେଇଗଲା, ଜ୍ୱର ହେଇଗଲା ଆଜି। ତ ସେଇ ହିସାବରେ ମୋତେ ଭଲ ଲାଗେ ଆପଣମାନଙ୍କ ସହିତ ସବୁ କଥା ସେୟାର କରିବା ପାଇଁ। ବ୍ଲଗିଂ ଗୋଟେ ଷ୍ଟାର୍ଟ ହେଇଗଲେ ନା ଗୋଟେ ଫ୍ଲୋ ମିଳେ କି ଯାହା ଗୋଟେ ଏନର୍ଜି ମୋ ପାଖରେ ଅଛି, କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ହିସାବରେ ଆଜି ଆପଣମାନଙ୍କ ସହିତ ଆସିଛି। ଆଉ ଟିକେ ପରେ ଫ୍ରେଶ୍ ଫ୍ରେଶ୍ ହେବା, କାହିଁକିନା ଏବେ ପର୍ଯ୍ୟନ୍ତ ବସିକି ଟିକେ ମିଷ୍ଟରଙ୍କ ସହିତ କଥାବାର୍ତ୍ତା ହେଉଥିଲି। ତାପରେ ସେ କହିଲେ କି କ'ଣ ଗୋଟେ ବନା ଖାଇବା, ମାନେ କ'ଣ ଅଛି ଖାଇବା ପାଇଁ। ସେ କିଛି ବନା କହିନାହାନ୍ତି, ତେଣୁ ମୁଁ ବି ଭାବୁଛି କ'ଣ ଟିକେ ବନେଇବି। ଆଞ୍ଜେଲ ପାଇଁ ଏଠି ଛତୁଆର ପ୍ରିପାରେସନ୍ ସବୁ ଚାଲିଛି, କାହିଁକିନା ଛତୁଆ ତାର ଆଜି ସରିଯାଇଥିଲା। ଆଜି ମୁଁ ହିଁ ତାର ଛତୁଆ ଖାଇଦେଲି, ଏତିକି ଟିକେ ଥିଲା। ମୁଁ ଆଉ ସକାଳେ ମୋତେ କିଛି ଖାଇବା ପାଇଁ ଭଲ ଲାଗିଲାନି, ତ ମୁଁ ଛତୁଆ ଖାଇକି ମେଡ଼ିସିନ ଖାଇଥିଲି। ମେଡ଼ିସିନ ମୋର ଚାଲିଛି, ଆହୁରି 2 ଦିନ ଚାଲିବ, ତାପରେ ଯାଇକି ମେଡ଼ିସିନ ଖତମ ହବ।
ମାମା ଆସିଲେ ତ ମାମା।
ମୋର ଆଇସ୍ ବି ଇନଫେକ୍ସନ୍ ହେଇଛି, ଆପଣମାନେ ଦେଖିବେ, ବଟ୍ ଆଇସ୍ ଅଲମୋଷ୍ଟ ଠିକ୍ ହେଲାଣି, ଟିକେ ଟିକେ ଆଉ ଅଛି। ତ ବାସ୍ ଏମିତିଆ ଚାଲିଥିଲା ଆଉ ବହୁତ କିଛି ଅପ୍ ଆଣ୍ଡ ଡାଉନ୍ ସବୁ ଚାଲିଛି। ଆକ୍ଚୁଆଲି ସନ୍ଧ୍ୟାରେ କିଛି ଗୋଟେ ମାନେ ଚଟପଟା ଟାଇପ୍ର ଖାଇବା ପାଇଁ ଇଚ୍ଛା ହେଉଥିଲା, କାହିଁକିନା ଆପଣମାନେ ଜାଣିଛନ୍ତି କି ଜ୍ୱର ପରେ ପାଟିର ଟେଷ୍ଟ ପୁରା ପଳାଏ, ତ ଭଲ ଲାଗେନି କିଛି ଖାଇବା ପାଇଁ। ତ ଭୋକ ବି ଲାଗୁଥିଲା ଏପଟେ। ତ ଏମିତି ଭାବରେ ମୁଁ ଭାବିଲି କି ନାଇଁ, ପିଆଜ ପକୁଡ଼ି ଟିକେ ବନେଇଦେବା। ତ ଏଠି ବେସନ, ଚାଉଳ ଚୁନା, ତା ସହିତ ଟିକେ ଲଙ୍କାଗୁଣ୍ଡ, କରି ଲିଭ୍ସ ଟିକେ, ମାନେ ଭୃସଙ୍ଗ ପତ୍ର, ଆଉ ତା ସହିତ ଟିକେ ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ, ଏଇସବୁ ମିଶେଇକି ଭଲସେ ଟିକେ ହାତରେ ଦଳିକିନା, ହଁ, ହଳଦୀ ବି ଟିକେ ପକେଇଛି, କାହିଁକିନା କଲର୍ ଟିକେ ଭଲ ଆସିବ କହିକି। ମୋତେ ଟିକେ ଭଲ ଲାଗେ, ମାନେ ବେସନରେ ଯଦି ଟିକେ ହଳଦୀ ପକାଉଛନ୍ତି ତାହେଲେ ତାର ୟେଲୋଇସ୍ କଲର୍ଟା। ତ କେତେ ଜଣ ପକାନ୍ତିନି ବି ମୁଁ ଦେଖିଛି, ବଟ୍ ପକେଇଲେ ମାନେ କଲର୍ଟା ଆପଣଙ୍କୁ ଭଲ ଲାଗିବ ଟିକେ। ତ ସବୁଗୁଡ଼ାକୁ ହାତରେ ଦଳିକି ବାସ୍ ତେଲରେ ଫ୍ରାଏ କରିବା କଥା। ଆଉ ସେଦିନ ବନେଇଲି, ସେଇଟା ବହୁତ ଗାଳି ବି ଶୁଣିଲି, କାହିଁକିନା ମିଷ୍ଟର କହିଲେ କି ଉଠୁ ଉଠୁ ହିଁ ସବୁ ଯାକ କାମ କରୁଛୁ, ପୁଣି ଆଉ ଥରେ ୱିକନେସ୍ ଲାଗିବ, କାହିଁକିନା ଜ୍ୱରଟା 4 ଦିନ ଯଦି ଆପଣଙ୍କର ରହୁଛି ତାହେଲେ ପୁରା ବଡ଼ିକୁ ସେ କମଜୋର କରେଇଦିଏ। ଆଉ ଯେତେବେଳେ ମୋତେ ଜ୍ୱର ଆସୁଥିଲା ନା, ମୋତେ ଲାଗୁଥିଲା କି ମାନେ ମୋ ମୁଣ୍ଡ ଭିତରେ କିଛି ଗୋଟେ ଚାଲିଛି, ମୁଣ୍ଡ ବହୁତ ସାରା ମାନେ ବୁଲେଇ ହେଉଥିଲା। ଆଉ ହାଇ ପାୱାର ଗୁଡ଼ା ଆଣ୍ଟିବାୟୋଟିକ୍ ଗୁଡ଼ା ଖାଇକି ବି ଆଉ ଅବସ୍ଥା ନାହିଁ। ତ ବଟ୍ ଏତିକି ମୋତେ ଭଲ ଲାଗିଲା କି ଏଇଟା ହେଉଛି ଜ୍ୱରର ନେକ୍ସଟ ଡେ, ଆଉ ତା ପରଦିନ ମୁଁ ପୁରା ଓକେ ଯାଇଥିଲି। ଲାଗୁଥିଲା କି ପୁରା ଘରର କାମ ଫାମ କରିକି ପୁରା ଘରକୁ ମୁଣ୍ଡ ଉପରେ ମାନେ ରଖିଦେବି, ଏମିତି ଲାଗୁଥିଲା। ତ ଏଇଟା ଗୋଟେ ବହୁତ ଭଲ ଲାଗିଲା। ତାପରେ ତ ସବୁ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ କ'ଣ କ'ଣ ସବୁ ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଅଛି। ବହୁତ ଦିନରୁ ଯେଉଁ ଜିନିଷଟା ମୁଁ ୱେଟ୍ କରିକି ରହିଥିଲି, ସେଇ ଜିନିଷ ବି ହେଇଯାଉଛି। ତ ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ। ଏକ୍ସାଇଟମେଣ୍ଟ ଏତେ ଅଛି କି ମୁଁ ଆଉ ରହିପାରୁନି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ମୁଁ କହିଦେଉଛି କି ନେକ୍ସଟ ବ୍ଲଗ୍ ଜମା ଦେଖିବାକୁ ଭୁଲିବେନି, ବହୁତ ବଢ଼ିଆ ଗୋଟେ ଏକ୍ସାଇଟିଂ ନ୍ୟୁଜ୍ ଅଛି ଆପଣଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ଆମର ପକୁଡ଼ି ବନେଇକି ରେଡ଼ି। ଏବେ ଚାଲନ୍ତୁ ଗରମ ଗରମ ଖାଇବା, ତାପରେ କଥା ଅଛି। ତ ଟିକେ ଫ୍ରି ହେଇକି ଆପଣମାନଙ୍କ ସହିତ ମିଶୁଛି। ଖିଆପିଆ ସରିଲାଣି, ଟାଇମ୍ ଏବେ ହେଲାଣି ପାଖାପାଖି 9ଟା।
ମାମା, ମାମା, ମିଛ କହୁଛି, ଆମେ ଖାଇ ନାହିଁ।
ପକୁଡ଼ି ଖାଇନୁ? ଆଉ ତା ମିଛ କଥା କୋଉଠି କହିଲି କହ? ତୁ ମିଛ କହୁଛୁ। ତ ଆଞ୍ଜେଲ ତାର ହୋମୱାର୍କ ଫୋମୱାର୍କ ବି, ମାନେ ହୋମୱାର୍କ ତ ନାହିଁ, ଘରେ ଯାହା ଟିକେ ଟିକେ ଆକ୍ଟିଭିଟି। ତାର ସ୍କୁଲ ଏବେ ଛୁଟି ଯାଇଛି, 9 ତାରିଖରେ ଯାଇକି ଖୋଲିବ। 9। ତ ମୁଁ ଏବେ ଆକ୍ଚୁଆଲି ବେଶୀ ସମୟ ଟିକେ ଠିଆ ହେଇପାରୁନି। ମାନେ ଠିଆ ହେଲା ମାନେ ନା ଟିକେ ଯେମିତି ମାନେ ୱିକନେସ୍ରୁ କେମିତି ଲାଗେ ଯେ ସଡନଲି ବସିବା ପାଇଁ ଏମିତି ଇଚ୍ଛା ହେଉଛି। ତ ଜଷ୍ଟ ଯାଇକି ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଲା ପରେ ଟିକେ ଅଟା ଦଳିକି ଆସିଛି, କ'ଣ ଗୋଟେ ଭଜା ଭଜି କରିବି ବୋଲି ଯାଉଛି, କିନ୍ତୁ ଠିଆ ହେଇକି।
ଏବେ ମାମା ମୋ ସାତ ତେଲି।
ହଁ, ମାମା ତା ସହିତ ଖେଳିବ ଏବେ। ସେ ମାନେ ଲାଗି ପଡ଼ିଛି, ମାମା ମୋ ସହିତ ଖେଳେ। ଦିନ ସାରା ସିଏ ବି ରହି ରହି ମାନେ ବୋରିଂ ହେଇଗଲାଣି। 5 ଦିନ ହେଲା ମୁଁ ଏଇ ସୋଫାରୁ ଉଠୁନଥିଲି। ଏଇ ମାନେ ଲିଭିଂ ରୁମ୍ରେ ବସିଲେ ସମସ୍ତଙ୍କୁ ଟିକେ ଆଖିରେ ଆଗରେ ରହିଲେ ମାନେ ଟିକେ ଭଲ ଲାଗେ ବୋଲି ଲିଭିଂ ରୁମ୍ରେ ରହୁଥିଲି, ନହେଲେ ନାହିଁ ବେଡ଼ରୁମ୍ରେ। ମୁଁ ଆଉ ନା ରୋଷେଇ ଘର ଯାଉଥିଲି ନା କିଛି ନାହିଁ। ଓ ହଁ, ୱାସରୁମ୍, ଏଇ ତିନିଟା ରୁମ୍ ମୋର ଥିଲା। ମୁଁ ବାଲକୋନିକୁ ଯାଇକି ମୋ ଗଛ ଗୁଡ଼ା ବି ଭଲସେ ଦେଖିନଥିଲି। କାଲି ବୋଧେ ସନ୍ଧ୍ୟାବେଳେ ଗଲି, ଗୋଟେ ଷ୍ଟ୍ରବେରୀ ହେଇଥିଲା, ତାକୁ ଦେଖିଲି। ଯେଉଁମାନେ ଇନଷ୍ଟାରେ ମୋତେ ଫଲୋ କରୁଛନ୍ତି ସେମାନେ
ଇନଷ୍ଟାଗ୍ରାମ ଅଛି।
ତ ଇନଷ୍ଟାରେ ଯେଉଁମାନେ ଫଲୋ କରୁଛନ୍ତି ସେମାନେ ଜାଣିଥିବେ, ମୋର I infection ଆହୁରି ଟିକେ ଟିକେ ଲାଇଟ୍ରେ ଅଛି, ପଳେଇଲାଣି। ମୋତେ କିଛି ପେନ୍ ହେଉନି, କୁଣ୍ଡେଇ ହେଉନି, କିଛି ନାହିଁ, ଖାଲି ରେଡ଼୍ ହେଇକି ରହିଛି। ତ ସମସ୍ତେ କହୁଛନ୍ତି ସେଇଟା ଇନଫେକ୍ସନ୍ ହିଁ, ତ ସେଥିପାଇଁ ଡ୍ରପ୍ ବଗେରା ପକେଇବା ଚାଲିଛି। ମୋତେ ପେନ୍ ନାହିଁ, ଆଉ ଯେଉଁ ଆଖିରେ ପାଣି ଆସୁଛି ସେଇ ସବୁ ବି କିଛି ନାହିଁ, ବାସ୍ ଟିକେ ଫୁଲିଟା ଟାଇପ୍ର ହେଇଯାଇଛି। ଆପଣମାନଙ୍କୁ ଲାଗୁଥିବ ଏ ଆଇଟା ଟିକେ ଛୋଟ ଅଛି କହିକି। ହଁ।
ଆଜି ମୋ ଟ୍ୟାଲେଣ୍ଟ ମାମା ସହିତ ତୋରେ ଡ୍ରଇଂ ଟ୍ୟାଲେଣ୍ଟ ତୋରେ ମା ଟିୟର୍ସ ଓ ମା ଟେଷ୍ଟମେଣ୍ଟ ଏଇ ଆଟି ବନ୍ଦରେ ତ ତ ତାପରେ ତଳ ତୋରି ହବ ଏଇଟା।
ସିଏ ସବୁ ଟିଭି, ମୋବାଇଲ ସବୁ ଦେଖିକି ଏ ଚ୍ୟାଲେଞ୍ଜ କରିବା, ସେ ଚ୍ୟାଲେଞ୍ଜ କରିବା, ଖାଲି ସେ ସବୁ ଚଲେଇଥାଉଛି ତାର। ଆମର ମହାରାଜ ଯାଇଛନ୍ତି ବାହାରକୁ ଟିକେ। ସିଏ ବି ମାନେ 4 ଦିନ ହେଲାଣି, ମାନେ ପ୍ରବଳ ତାଙ୍କ ଉପରେ ବି କାମ। ଭାଗ୍ୟ ଭଲ ଅଫିସରୁ ଛୁଟି ନେଇ ଯାଇଥିଲେ, କାହିଁକିନା ମାନେ ଛୁଟି ଗୁଡ଼ା ଲସ୍ ହେଇଯିବ କହିକି ସେ ଛୁଟି ନେଇଥିଲେ। ଆମମାନଙ୍କର ଆକ୍ଚୁଆଲି ପ୍ଲାନିଂ ଥିଲା କି ଆମମାନେ ଯିବୁ କୁଆଡ଼େ ଟିକେ ବାହାରକୁ ବୁଲିକି ଆସିବୁ, ବଟ୍ ମୋର ଦେହ ଖରାପରୁ ସେଇ ସବୁ କ୍ୟାନସଲ୍ ହେଲା।
କାଲି କ୍ରିସମାସ ଅଛି।
କାଲି କ୍ରିସମାସ। କ୍ରିସମାସ ଆମର ଗୋଟେ ଅଲଗା ପ୍ଲାନିଂ ଥିଲା ବନେଇବାରେ, ବଟ୍ ଦେଖାଯାଉ, ମୁଁ ଆଉ ଦିନେ 2 ଦିନ 3 ଦିନ ଭିତରେ ଯଦି ଭଲ ହେଇଯିବ, ଆମେମାନେ ସେଇ ପ୍ଲାନ୍ଟା ଯେମିତି ବି କରିବୁ। କାହିଁକିନା ଏଇ ଯେଉଁ ଜିନିଷ ଗୁଡ଼ା ଲାଇଫ୍ରେ ଆସେ ନା, ଏସବୁ ଅବଷ୍ଟାକଲ୍ସ, ସେଇ ସବୁକୁ କେମିତି ଓଭରକମ୍ କରିକି ଯିବେ, ସେଇଟା ହିଁ ବହୁତ ବଡ଼ କଥା। ତ
ସେନଲ ମାମା ସୁନା ସୁନା ମୋ ପିନ୍ଧିଲା।
ହଁ, ସୁନା।
ମୋ ସୁନା ମୋ ପିନ୍ଧିଲା ଯେତେ।
ଓହୋ, ତା ସୁନା କୁଆଡ଼େ ପିନ୍ଧିଦେଲି। ସେ କ'ଣ କହୁଛି ବାୟାଣୀ, ଆ କଥା ଶୁଣିବି କହିଲେ ମାନେ ଗଲା। ତ ଚାଲନ୍ତୁ, ଆ ସହିତ ଟିକେ ଖେଳି ସାରେ, ତାପରେ କଥା ହେଉଛି। ଆଉ ବାକି ଜିନିଷ ବହୁତ ସାରା ବି ଧୀରେ ଧୀରେ କରିକି ମୁଁ କଥା ହେବି ଆପଣମାନଙ୍କ ସହିତ। ଏଇ 4 ଦିନ ଭିତରେ ବହୁତ କିଛି ହେଇଯାଇଛି। Good evening. ତ କାଲି ପରେ ଆଜି କଥା ହେଉଛି। ସନ୍ଧ୍ୟାର ଟାଇମ୍ ଅଛି, ବଟ୍ ମୁଁ ଏବେ ବହୁତ ମାନେ ବହୁତ ବଢ଼ିଆ ଦେଖାଯାଉଛି।
ଆଜି କ୍ରିସମାସ ଆଜି।
ହଁ, ଆଜି କ୍ରିସମାସ, ତ ମେରି କ୍ରିସମାସ ସମସ୍ତଙ୍କୁ। ବଟ୍ ଫେସ୍କୁ ଇଗ୍ନୋର କରିବେ, କାହିଁକି ନା ମୁହଁରେ କିଛି ନାହିଁ, ଜଷ୍ଟ ଟିକେ ଆଲୋଭେରା ଜେଲ୍ ବହୁତ ଦିନ ପରେ ଲଗେଇଥିଲି। ପୁରା ମୁହଁ ପୁରା ଡ୍ରାଏ ହେଇକି ଆଉ ମାନେ ଅବସ୍ଥା ନାହିଁ ସେ ମୁହଁର।
ମୁଁ ବି ଲଗେଇଲି।
ହେଁ?
ମୁଁ ଲଗେଇଲି।
ତୁ ଲଗେଇଲୁ ଆଲୋ? ହଁ, ତ ତାକୁ ଆଜି ବି ଲଗେଇ ଦେଇଥିଲି ଟିକେ ବାଦାମ ଅଏଲ୍, କାହିଁକିନା ଛୁଆମାନଙ୍କର ମୁହଁ ଯଦି ଡ୍ରାଏ ହେଉଛି ନା, ତାହେଲେ ବାଦାମ ଅଏଲ୍ ବହୁତ ବଢ଼ିଆ ସେ କାମ କରେ ସେମାନଙ୍କୁ। ମୋ ଆଖି ବି ବହୁତ ଭଲ ହେଇଗଲାଣି, ଦେଖାହେଉଥିବ ଆପଣମାନଙ୍କୁ। ଟିକେ ଜଷ୍ଟ ଆଉ ଗୋଟେ ମାନେ 2% ଖଣ୍ଡେ ଅଛି, ବଟ୍ ବହୁତ ଭଲ ଅଛି। ତ ଏବେ ସନ୍ଧ୍ୟାର ଟାଇମ୍ ହେଇଥିଲା, ବସିକି ଟିକେ ଏଡ଼ିଟିଂ କରୁଥିଲି, ବଟ୍ ଏଡ଼ିଟିଂରେ ଭୁଲ ଭାଲ କରିଦେଲି। ପୁଣି ଭିଡ଼ିଓ ସେଭ୍ ହେଇଥିଲା, ପୁଣି ଆଉ ଥରେ ବସେଇକି ଆସିଛି। ସେ ଭିଡ଼ିଓ ସବୁ ବସିବ, ତାପରେ ଅପଲୋଡ଼ କରିବି। ଆଜି ଲେଟ୍ ହେଇଯିବ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଲା ବେଳକୁ। ତାପରେ ଟିକେ ରେଡ଼ି ହେବି ଭଲସେ। ମାନେ ଭାବୁଛି ଟିକେ ତଳକୁ ଯାଇକି ଆସିବି, କାହିଁକିନା ଅଲମୋଷ୍ଟ ହେଇଗଲାଣି 18 ତାରିଖ ପରଠୁ ମୁଁ ଆଉ ତଳକୁ ଯାଇନି। ହଁ।
ଆସ ଆସ।
କ'ଣ କୁହ? କ'ଣ ହେଲା?
ଏଇଟା
ହଁ, ଏଇଟା ହେଉଛି ଆଞ୍ଜଲର ସେଟଅପ୍। ଦେଖନ୍ତୁ, କିଚେନ୍ ସେଟଅପ୍ ସେ କରିଛି। ତ 18 ତାରିଖ ପରଠୁ ମୁଁ ଆଉ ଯାଇନି, ତ ସେଥିପାଇଁ ଭାବୁଥିଲି କି ତଳକୁ ଯାଇକି ଟିକେ ବୁଲିକି ଆସିବି, ତା ଟିକେ ଭଲ ଲାଗିବ, ମାଇଣ୍ଡଟା ଫ୍ରେଶ୍ ବି ହେବ। ମହାରାଜ ଆମର ଯାଇଛନ୍ତି ତଳକୁ, ସିଏ ଗୋଟେ ଦୁଇଟା ରାଉଣ୍ଡ ମାରିକି ଆସିବେ ବୋଲି କହିକି ଯାଇଛନ୍ତି। ସେ ଯାଆନ୍ତୁ, ତାପରେ ଆସିଲା ପରେ ମୁଁ ମୋର କାମ ସାରିକି ଯିବି। ଆଉ ଏଇଠି ଆମର ଏଇ ଯେଉଁ ରାଉଣ୍ଡଟା ଆପଣମାନଙ୍କୁ ଦେଖାହେଉଛି ନା, ଏ ଗ୍ରାଉଣ୍ଡରେ ବହୁତ ଜଣ, ମାନେ ସଟରଡେ ସଣ୍ଡେ ହେଲା ମାନେ ବହୁତ ଜଣ ଆସିକି ବଢ଼ିଆ ୱାକିଂ କରନ୍ତି। ହଁ, ଆଉ ଆମର ଷ୍ଟ୍ରବେରୀଟା ବହୁତ ରେଡ୍ ହେଇକି ଆହୁରି ବଡ଼ ବି ହେଇସାରିଲାଣି। ଆହୁରି ବି ବହୁତ ସାରା ଷ୍ଟ୍ରବେରୀ ହେଇଛି, ପାଞ୍ଚଟା ଛାତଟା ହେଲାଣି ଷ୍ଟ୍ରବେରୀ। ଆଉ ଗାର୍ଡେନର ତ ଭିଡ଼ିଓ ଯେଉଁମାନେ ଇନଷ୍ଟାରେ ଫଲୋ କରିଥିବେ, ସେମାନେ ଜାଣିଥିବେ କି ମୁଁ ବହୁତ ବଢ଼ିଆ ସେ ଗୋଟେ ରିଲ୍ସ ବନେଇକି ଆପଣମାନଙ୍କୁ ଦେଇଥିଲି। ଆଜି ଏତେ ଫୁଲ ଫୁଟିନି, ଆଜି ଚାରିଟା କି ପାଞ୍ଚଟା ଫୁଲ ଫୁଟିଛି ମନ୍ଦାର ଫୁଲ। ସେଇଦିନ ବହୁତ ସାରା ଫୁଟିଥିଲା। ଆଉ ଏଇଟା ବି ଫୁଟିଥିଲା କାଲି, ହ୍ୱାଇଟ୍ କଲର୍ ଏତେ ବଡ଼ଟେ ହେଇଥିଲା, ବଟ୍ ସେଇଟାକୁ ଇଏ ହେଇଗଲା, ମଉଳିଗଲା। କାଲି ଗୋଟେ ଚନ୍ଦନ କଲର୍ର ହବ। ଆଉ ଗୋଲାପ ଫୁଲ ତ ରେଡ୍ କଲର୍ର ପାଖାପାଖି ତିନି ଚାରିଟା ଖଣ୍ଡେ ହେଇଛି। ଆଉ ଏଇଟା ଯେଉଁ ଟିକେ ପିଙ୍କ ଟାଇପ୍ରଟା ନା, ଏଇଟା ପାଖାପାଖି ପାଞ୍ଚଟା ଛଅଟା ଦେଖନ୍ତୁ କଢ଼ ହେଇଛି। ଏଇ ଗଛଟାକୁ ମୁଁ ବେଙ୍ଗଲୋରରୁ ଆଣିଥିଲି, ଆସିଲା ବେଳକୁ ଜାଗା ନାହିଁ ବିଲକୁଲ ବି। ଗୋଡ଼ ପାଖରେ ରଖିକି ପୁରା କଣ୍ଟା ଗୁଡ଼ା ଗେଞ୍ଜି ହେଇଯାଉଥାଏ। ଗୋଡ଼ ପାଖରେ ରଖି ରଖି ଆଣିଥିଲି। ଯୋଉ କୁହନ୍ତି ନା, କଷ୍ଟ କଲା ମାନେ ତାର ନିଶ୍ଚୟ ଫଳଟା ଆପଣମାନଙ୍କୁ ଖୁସି ଦବ ହିଁ ଦବ। ତ ଏବେ ସେ ମୋତେ ଖୁସି ଦେଉଛି, ମୋତେ ସେଇଟା ଭଲ ଲାଗୁଛି। ସେଇ କଷ୍ଟଟା ମୁଁ ତାର ବିୟର କରିଥିଲି, ଆଜି ମୁଁ ତାକୁ ଦେଖିକି ଖୁସି ହେଉଛି। ତ ସେଇ ଜିନିଷଟା ମୁଁ ସବୁବେଳେ ବିଲିଭ୍ କରେ କି କିଛିଟା ଜିନିଷ ଯଦି ତୁମକୁ କଷ୍ଟରେ ମିଳୁଛି, ମିଳିଗଲା ପରେ ତାର ଖୁସିଟା ଆପଣମାନଙ୍କୁ, ମାନେ ସେ କଷ୍ଟ ଆଗରେ ସେ ମାନେ ଖୁସି ଆଗରେ ସେ କଷ୍ଟ ଆଉ କିଛି ନାହିଁ। ତ ଏମିତିଆ ବିଲିଭ୍ କରେ। ମୁଁ କ'ଣ କହୁଛି ବି ମୁଁ ଜାଣିନି। ମୋତେ ଟିକେ ଟିକେ ମାନେ ବେଶୀ ସମୟ ଠିଆ ହେଇଗଲା ବେଳକୁ ଟିକେ ଲାଗୁଛି କି ମୁଁ ସଡନଲି ବସିଯିବି। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହୁଏ।
ନା, ଆଜି ସେଣ୍ଟା ଆଜି ଦେଇନି ନାହିଁ।
ଦବ, ଦବ, ଗିଫ୍ଟ ଦବ। ତା ସି ସେଣ୍ଟା ଗିଫ୍ଟ ଦବ ବୋଲି ସେ ଜଗିଛି। ଦେଖାଯାଉ ତାକୁ କ'ଣ ଗିଫ୍ଟ ମିଳୁଛି ମୋ ସୁନ୍ଦରୀକୁ। ଚାଲନ୍ତୁ।
ଏ ସୁନ୍ଦରୀ।
ସୁନ୍ଦରୀ ନାହିଁ ଆଉ।
ନା, ମୁଁ ଚୁଞ୍ଚୁ ଚୁଞ୍ଚୁଟା।
ଚୁଞ୍ଚୁଟା।
ତ ଏବେ ବାପା ବନୁଛି କଣ କରିବି ବାବା? କଣ କରିବି?
ଆଜି ସବୁ ବନା ହବ ଆଜି।
କଣ ବନିଛ ଆଜି?
ତରକାରୀ।
ଏଇଟା ଅନିଅନ ପଟିଆ ଏଟା।
ତ ଏଇସବୁ କ୍ଲିପ୍ ହେଉଛି 18 19 ତାରିଖ, ମାନେ 18 ପରରୁ, ମାନେ 19 ତାରିଖରୁ ପାଖାପାଖି 24 ତାରିଖ ପର୍ଯ୍ୟନ୍ତ ଏଇସବୁ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ବି ଟିକେ ଟିକେ ଥିଲା, ସେଇ ସବୁ ଆଞ୍ଜେଲ ମୋର ଟିକେ ଟିକେ କରିକି ଆପଣଙ୍କ ପାଇଁ ରେକର୍ଡ଼ କରିକି ରଖିଥିଲା। ଆଉ ଟିକେ ଟିକେ ମୋର ଯେତେବେଳେ ଦେହ ଭଲ ଥାଏ, ମାନେ ଜ୍ୱର ଫର ଯେତେବେଳେ ନଥାଏ, ମୁଁ ଯେତେବେଳେ କରିବା ପାଇଁ ଟ୍ରାଏ କରେ, ସେଇ ସବୁ ବି କ୍ଲିପ୍ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ବଟ୍ thanks two mister, ମାନେ ଏଥରକ 4 ଦିନ ପୁରା କଣ୍ଟିନ୍ୟୁଅସଲି ଘରର ସବୁ କାମ, ଇଚ୍ ଆଣ୍ଡ ଏଭ୍ରି କାମ, ପୂଜାଠୁ ନେଇକି ଘର ସଫା ସଫି, ପୋଛା ପୋଛି, ତାପରେ ରୋଷେଇ, ମୋତେ ଠିକ୍ ଟାଇମ୍ରେ ଖାଇବାକୁ ଦେବା। ବ୍ରେକଫାଷ୍ଟ ଆମର ଏପଟ ସେପଟ ହୁଏ, 2 ଦିନ ଖଣ୍ଡେ ବ୍ରେକଫାଷ୍ଟ ବାହାରୁ ଆସିଥିଲା, ବଟ୍ ଫିର୍ ବି ଲଞ୍ଚ, ଡିନର୍ ଏସବୁ ମୋତେ ଟାଇମ୍ରେ ମିଳୁଥିଲା। ଆଉ ବହୁତ ବଢ଼ିଆ ସେ କିଚେନ୍ ସମ୍ଭାଳିଥିଲେ। ତ କେତେ thanks କହିଲେ ବି ମାନେ କମ୍ ହେବ, କାହିଁକିନା ନିଜର କାମ ଭିତରେ ଏଇସବୁ ଘର କାମ କରିବାଟା ମୁସ୍କିଲ, ଆପଣମାନେ ଜାଣିଛନ୍ତି। ତ ଏଇଠି ଆମମାନେ ଏମିତି ଯେତେବେଳେ ମୁଁ ବସିଥିଲି ନା, ପୁରା ଆଖିରେ ଚଷମା ପିନ୍ଧିକି ବସୁଥିଲି, କାହିଁକିନା ଆଖିଟା ପୁରା ରେଡ଼୍ ହେଇଯାଇଥିଲା। ତ କାଳେ ଆଞ୍ଜେଲକୁ, ମିଷ୍ଟରଙ୍କୁ ନ ହଉ କହିକି ମୁଁ ସବୁବେଳେ ଚଷମା ପିନ୍ଧିକି ବସିଥିଲି। ଆଉ ଏଇଠି ଏମିତି ହିଁ ବସିଥିଲି, ମାନେ ପୁରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇ ହେଇକି ମୋର ପୁରା ଲିଭିଂ ରୁମ୍ଟା ବେଡ଼ରୁମ୍ ପାଲଟି ଯାଇଥିଲା ସଫା ଉପରଟା।
ମହାରାଣୀ ତୋଲା।
ଯଦି ରୁଟି ହାଡ ହେଇଯାଇଛି, ତାହେଲେ ବାଧ୍ୟ ମାଣ୍ଡିଟା ଟିକେ ହେଲା କମ୍ପାନୀ। ଏଇଟା କିଏ ଖାଇଲା? ଏଇଟା ହାଡ ହେଇଯାଇଛି।
ଆଜି ଡିନର ବନେଇଛନ୍ତି ପଣ୍ଡା ବାବୁ।
ଖାଇବା ନଥିଲା।
ଆଳୁ ତରକାରୀ ଆଉ ରୁଟି ଦିଅ। ପ୍ଲେଟ୍।
ମଜା।
ମାମା, ପାଣି ବୋଟଲଟା ଆଣିଦଉନୁ। ହଁ, ସେତିକି ଥାଉ। ଭାରତ ମାନଚିତ୍ର ରୁଟି ବଢ଼ିଆ ହେଇଛି ତ। କେତେ ଦିନ ପରେ ଖାଇବା ମିଳିଲା ରୁଟି। ନୂଆ ନୂଆ ବାହାରିଲା ଆଡ଼ୁ ଏମିତି ରୁଟି ମିଳୁଥିଲା। ମତେ ରୁଟି ଆସିବାର ନାହିଁ। ନାଇଁ। ଯାହା ହଉ, ଭଗବାନ ଜ୍ୱର କରିକି ଗୋଟେ ଭଲ କାମ କଲେ।
ସବୁ କାମ ଆସୁଛି, କିଛି ଅସୁବିଧା ନାହିଁ।
ଗଲା ଆଉ।
ମୁଁ କିଛି ଆଗ କରିନି।
ଭଲ ନା।
ନେ।
ବ୍ରେଡ୍ ଦିଟା ଫାଷ୍ଟ ବ୍ରେଡ୍ ତ ଖାଉନୁ ଗୋଟେ।
ହଁ।
ଏଇଟା ଗୋଟେ ଖା, ତୋର ମୋର ଗୋଟେ ଖା।
ମଇଦା ଅଛି।
ଏ ବଢ଼ିଆ ରୁଟି ସେମ୍ ହେଇଛି ତ। ଏ ରୁଟିଟା କଣ ପାଇଁ ଦେଲ ମତେ?
ମୁଁ ତ ଏଇଥିରେ ଚୋବେଇ ବି ଖାଇପାରୁନି।
ଟିକେ ଟିକେ ନା, ଏ ନାନ୍, ଅଧା ନାନ୍ ଅଧା ରୁଟି।
ନାନ୍?
ହୁଁ।
କାଇଁ ତେଲ ନାହିଁ କି ଘିଅ ନାହିଁ, କି ନାନ୍?
ଏ ଆଜି ତନ୍ଦୁରୀ ନାନ୍।
ଢାବାଡ଼ି ଖୋଲିକି ବସ।
ହୁଁ, କିନ୍ତୁ ଖାଇବା ମଜା ଲାଗୁଛି ଯଦି।
ହଁ।
ନାନ୍।
ଭଲ ଅଛି ମା, ଖାଇଲୁ।
ନାନ୍ଟା କଣ ଥାଉଛି? ଆଣ୍ଟ ବି ଥାଉଛି ନା?
ତରକାରୀ ବଢିଆ ହେଇଛି, ଖା।